ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 2020 ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ ଆଉ ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ କେମିତି ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, ତାହା ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ସେମାନେ କନଫ୍ୟୁଜ୍ ରହୁଥିବେ, ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବାର ଫାଇନାଲ୍ ଡେଟ୍ କେବେ, ସେମାନେ କେମିତି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ ରେଜଲ୍ଟ। ସବୁ କନଫ୍ୟୁଜ୍ ଦୂର କରିଦେବି ଏହି ଭିଡ଼ିଓରେ। ଏହି ଭିଡ଼ିଓରେ ମୁଁ କହିବି ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ବାହାରିବାର ଫାଇନାଲ୍ ଡେଟ୍ କେବେ, ରେଜଲ୍ଟ କେମିତି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ। ସବୁକିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡ଼େଟ୍ ପାଇପାରିବେ। ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲେ ଆପଣମାନେ କେମିତି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ। ତାପରେ ମୁଁ ଆପଣମାନଙ୍କୁ କହିବି ରେଜଲ୍ଟ କେବେ ବାହାରିବ, ଫାଇନାଲ୍ ଡେଟ୍ କେବେ। ରେଜଲ୍ଟ ଚେକ୍ କରିବାକୁ ହେଲେ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ indiaresult.com। indiaresult.com ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ indiaresult.comର ହୋମ୍ ପେଜ୍ଟି ଓପନ୍ ହେଇଯିବ। ହୋମ୍ ପେଜ୍ଟି ଆପଣମାନଙ୍କୁ ଏଇଭଳି ଶୋ କରିବ। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ଯାଇକି ମଧ୍ୟ ୱେବସାଇଟ୍ଟିକୁ ଓପନ୍ କରିପାରିବେ। ଏଠି ଆପଣଙ୍କୁ ଷ୍ଟେଟ୍ ସବୁ ଶୋ କରିବ, ଯାହାକି ସବୁ ରାଜ୍ୟ ଏଠି ଆପଣଙ୍କୁ ଶୋ କରିବ। ଆପଣ ଦେଖିପାରୁଥିବେ, ସବୁ ରାଜ୍ୟ ଏଠି ଅଛି। ଆପଣ ଏଠି ଯେଉଁ ଓଡ଼ିଶା ଅଛି, ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏମିତି ଆସିବ, ଯାହାକି ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ଏଠି ଆପଣ ଦେଖିପାରୁଥିବେ, ସବା ଉପରେ ଯେଉଁ ଦୁଇଟା ଅପସନ୍ ଅଛି, ଫାଷ୍ଟ ଅଛି Board of Secondary Education Odisha, ସେକେଣ୍ଡରେ ଅଛି Central Board of Secondary Education। ଏ ଦୁଇଟା ଅପସନ୍ ଭିତରୁ ଉପରେ ଯେଉଁ ଅପସନ୍ଟା ଶୋ କରୁଛି, Board of Secondary Education Odisha, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ସବୁ ରେଜଲ୍ଟର ଅପଡ଼େଟ୍ ସବୁ ଶୋ କରିବ। ଏଠି ଆପଣ ଦେଖିପାରୁଥିବେ, ସବୁ ରେଜଲ୍ଟର ଅପଡ଼େଟ୍ ଏଠି ଶୋ କରୁଛି। ଆପଣ ଏଠି ଉପରକୁ ସ୍ଲାଇଡ୍ କରି ଅପଡ଼େଟ୍ ସବୁ ଦେଖିପାରିବେ। କିନ୍ତୁ ଆପଣ ଏଠି 2020 ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ କେମିତି ଦେଖିବେ? ସେଥିପାଇଁ ଆପଣ ଦେଖିପାରୁଥିବେ, ସବା ଉପରେ ଯେଉଁ ଅପଡ଼େଟ୍ ସବୁ ଶୋ କରୁଛି, ଏଠି 2020ର ମ୍ୟାଟ୍ରିକ୍ ରେଜଲ୍ଟ ଅପଡ଼େଟ୍ ମଧ୍ୟ ଶୋ କରିବ। ତା ଉପରେ କ୍ଲିକ୍ କରି ଆପଣମାନେ ରେଜଲ୍ଟ ଦେଖିପାରିବେ। ଏବେ ଶୋ କରୁନାହିଁ, କାହିଁକିନା ଏବେ ରେଜଲ୍ଟ ଡିକ୍ଲାର ହେଇନାହିଁ। ସେଥିପାଇଁ ରେଜଲ୍ଟର ଅପଡ଼େଟ୍ ଏବେ ଶୋ କରୁନାହିଁ। ରେଜଲ୍ଟ ଡିକ୍ଲାର ହେଲେ ଏଠି ଅପଡ଼େଟ୍ ଶୋ କରିବ। ଆପଣମାନେ ତା ଉପରେ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ। ରୋଲ୍ ନମ୍ବର ମାଧ୍ୟମରେ ରେଜଲ୍ଟ ଦେଖିପାରିବେ, ନାଁ ଦ୍ୱାରା ମଧ୍ୟ ରେଜଲ୍ଟ ଦେଖିପାରିବେ। ଆପଣ ଯଦି ବୁଝିପାରୁନାହାନ୍ତି କେମିତି ରେଜଲ୍ଟ ଚେକ୍ କରିବେ, ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖାଇ ଦେଉଛି। ଯେକୌଣସି ବର୍ଷର ଗୋଟେ ରେଜଲ୍ଟ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ପ୍ରୋସେସ୍ରେ ସେ ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି, ସେଇ ପ୍ରୋସେସ୍ରେ ଆପଣମାନେ 2020 ବର୍ଷର ରେଜଲ୍ଟ ଦେଖିପାରିବେ। ସେଥିପାଇଁ ଏଠି ଯେଉଁ ଅପଡ଼େଟ୍ ସବୁ ଶୋ କରୁଛି, ମୁଁ ଉପରକୁ ସ୍ଲାଇଡ୍ କରୁଛି। ଏଠି ଗୋଟେ ଅପଡ଼େଟ୍ ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆନୁଆଲ୍ HSC examination 2019, ଯାହାକି ରେଜଲ୍ଟଟି 2019 ମସିହାର ମ୍ୟାଟ୍ରିକ୍ ରେଜଲ୍ଟ। ତାହା ଉପରେ କ୍ଲିକ୍ କରି ମୁଁ ଆପଣମାନଙ୍କୁ ଦେଖେଇଦେବି ରେଜଲ୍ଟ କେମିତି ଆପଣମାନେ ଦେଖିବେ। ତାହା ଉପରେ କ୍ଲିକ୍ କରିଦେଉଛି। ତାହା ଉପରେ କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏମିତି ଆସିବ। ଏଠି ଆପଣଙ୍କୁ ଗୋଟେ ଆଡ଼୍ ଆସିବ, ସେ ଆଡ଼୍ଟିକୁ କଟ୍ କରିଦେବେ। ଆଡ଼୍କୁ କଟ୍ କଲା ପରେ ପେଜ୍ଟି ଏମିତି ଶୋ କରିବ। ଏଠି ଆପଣମାନେ ରୋଲ୍ ନମ୍ବର, ନେମ୍ ଦ୍ୱାରା ରେଜଲ୍ଟ ଦେଖିପାରିବେ। ଏଠି ଆପଣମାନେ ରୋଲ୍ ନମ୍ବର ଦ୍ୱାରା ରେଜଲ୍ଟ ଦେଖିପାରିବେ, ନାଁ ଦ୍ୱାରା ମଧ୍ୟ ରେଜଲ୍ଟ ଦେଖିପାରିବେ। ସେଥିପାଇଁ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ରୋଲ୍ ନମ୍ବର ଦ୍ୱାରା କେମିତି ରେଜଲ୍ଟ ଦେଖିବେ। ଉପରେ ଦେଖିପାରୁଥିବେ enter roll number। Enter roll number ଉପରେ କ୍ଲିକ୍ କରି ରୋଲ୍ ନମ୍ବରଟି ଭରିଦେବେ। ତା ଡାହାଣ ପଟ ସାଇଡ଼୍ରେ ଯେଉଁ ଗୋ ଅପସନ୍ ଅଛି, ଗୋ ଉପରେ କ୍ଲିକ୍ କଲା ପରେ ରେଜଲ୍ଟ ଆପଣଙ୍କୁ ଶୋ କରିଯିବ। ମୋ ପାଖରେ କୌଣସି ରୋଲ୍ ନମ୍ବର ନାହିଁ, ମୁଁ ନାଁ ଦ୍ୱାରା ଆପଣମାନଙ୍କୁ ସର୍ଚ୍ଚ କରି ଗୋଟେ ରେଜଲ୍ଟ ଦେଖାଇ ଦେଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ତଳେ ଯେଉଁ ଅପସନ୍ଟି ଅଛି ଏଣ୍ଟର ନେମ୍, ଏଣ୍ଟର ନେମ୍ ଉପରେ ମୁଁ ଗୋଟେ ନାଁ ଟାଇପ୍ କରିଦେଉଛି। ନାଁ ଟାଇପ୍ କଲା ପରେ ଗୋ ଉପରେ କ୍ଲିକ୍ କରିଦେଉଛି। ଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ ନାଁଟି ସର୍ଚ୍ଚ କରିଥିଲି, ସେଇ ନାଁରେ ଯେତିକ ନାଁ ସବୁ ଏଠି ଅଛି, ଏଠି ଆପଣଙ୍କୁ ଶୋ କରିବ। ଏଠି ଆପଣ ଯେଉଁ ନାଁ ସର୍ଚ୍ଚ କରିଥିବେ, ସେଇ ନାଁ ସାଇଡ଼୍ରେ ତା ବାପା ନାଁ ଏଠି ଆପଣଙ୍କୁ ଶୋ କରିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯାହାର ଆପଣମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତା ରେଜଲ୍ଟଟା କେଉଁଟା, ଯାହାକି ତା ନାଁ ଡାହାଣ ପଟ ସାଇଡ଼୍ରେ ତା ବାପା ନାଁ ଏଠି ଶୋ କରୁଛି। ସେଥିପାଇଁ ମୁଁ ଯେକୌଣସି ନାଁରେ ଗୋଟେ ରେଜଲ୍ଟ ବାହାର କରିଦେଉଛି। ସେଥିପାଇଁ ଯେଉଁ ନାଁ ସାଇଡ଼୍ରେ ଗେଟ୍ ଅପସନ୍ ଅଛି, ସେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଗେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ପେଜ୍ଟି ଏମିତି ଶୋ କରିବ। ଏଠି ଆପଣଙ୍କୁ ଟୋଟାଲ୍ ରେଜଲ୍ଟ ଶୋ କରିବ, ଟୋଟାଲ୍ ମାର୍କ ସିଟ୍ ଏଠି ଆପଣଙ୍କୁ ଶୋ କରିବ। ଏଠି ଆପଣମାନେ ଦେଖିପାରିବେ, ଟୋଟାଲ୍ ମାର୍କ ସିଟ୍ ଦେଖିପାରିବେ। ଦେଖିବା ସହିତ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ଏହି ପ୍ରୋସେସ୍ରେ ଆପଣମାନେ 2020ର ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଯେମିତି ମୁଁ 2019ର ରେଜଲ୍ଟ ଉପରେ କ୍ଲିକ୍ କରି ରେଜଲ୍ଟ ଦେଖିଲି, ସେହିପରି ଯେବେ 2020 ବର୍ଷର ରେଜଲ୍ଟ ଡିକ୍ଲାର ହେବ, ଏଠି ଆପଣଙ୍କୁ ଉପରେ ଅପଡ଼େଟ୍ ଶୋ କରିବ। ଉପରେ ଅପଡ଼େଟ୍ ଶୋ କଲେ ତା ଉପରେ କ୍ଲିକ୍ କରି ଆପଣ ଏହି ପ୍ରୋସେସ୍ରେ ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଲି ମ୍ୟାଟ୍ରିକ୍ ରେଜଲ୍ଟ 2020 ଡିକ୍ଲାର ହେଲେ ଆପଣମାନେ କେମିତି ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ। ଏବେ ମୁଁ ଆପଣମାନଙ୍କୁ କହୁଛି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବାର ଫାଇନାଲ୍ ଡେଟ୍ କେବେ ଆଉ କେବେ ବାହାରିବ। ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ, ସେ କହିଛନ୍ତି ମ୍ୟାଟ୍ରିକ୍ ରେଜଲ୍ଟ ଜୁଲାଇ 31 ସୁଦ୍ଧା ବାହାରିଯିବ।
ଜୁଲାଇ 31 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, ଯାହାକି ଜୁଲାଇ 31 ଭିତରେ ମ୍ୟାଟ୍ରିକ୍ ରେଜଲ୍ଟ ଡିକ୍ଲେୟାର ହୋଇଯିବ। ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଯେବେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ, ମୁଁ ପ୍ରଥମେ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ କହିଦେଲି, ଆପଣମାନେ କେମିତି 2020 ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ। ଆଉ ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ, ତାର ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ମଧ୍ୟ ଲେଖିଦିଅନ୍ତୁ। ମୁଁ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କହିଦେବି।